Hello friends, welcome back to Shibani Nayak Vlogs. ବହୁତ ଦିନ ହେଇଥିଲା ନା ପନିର ଖାଇବାର୍କେ ଇଚ୍ଛା ହଉଥିଲା, ସେଥିର୍ଲାଗି ଘିନାଘୁନି ସିଷ୍ଟମ୍ ନି ନ ବନାବାର ସିଷ୍ଟମ୍ ଅଛି ଏଇଟା ଭାବିକରି ପନିର ଟିକେ ଅନା ହେଇଥିଲା ଚେମ୍ବରରେ। କାଣା ମୋର୍ ବାରେ ଜାନବାର୍ ଲାଗି ଚାହୁଁଛନ୍? ରୂପଶ୍ରୀ ନାୟକ ଚ୍ୟାନେଲ୍କେ ଭିଜିଟ୍ କରି ଦେଖିବେ। ସେ ଚ୍ୟାନେଲ୍ରେ ମୁଇଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛେଁ। ବାକି କିଛି ଇସ୍ୟୁ ହେବାରୁ ସେ ଚ୍ୟାନେଲ୍କେ ମୋତେ ଏବେ ଛାଡ଼ବାର୍କେ ପଡ଼ଲା। ବଟ୍ ମୋର୍ ଆଉ ଗୋଟେ ଚ୍ୟାନେଲ୍ ଥିଲା ନା, SN education point କହିକି, ତ ଏଟାକେ ମୁଇଁ ଶିବାନୀ ନାୟକ ବ୍ଲଗ୍ରେ କନଭର୍ଟ କରିଦେଲି ଆଉ ଏବେ ଏଇଥିରେ ମୋର୍ ଭିଡ଼ିଓ ସବୁ ଆସୁଛେ। ତ ଯେନ୍ମାନେ ବି ମୋର୍ ପୁରୁଣା ଭିଉଅର୍ସ ଅଛନ୍, ସେମାନେ ସେଟାକେ ସେ ଚ୍ୟାନେଲ୍କେ, ରୂପଶ୍ରୀ ନାୟକ ଚ୍ୟାନେଲ୍କେ ବ୍ଲକ୍ କରିଦେବେ ବା ଅନସବସ୍କ୍ରାଇବ୍ କରିଦେବେ ଆଉ ଏଇ ଚ୍ୟାନେଲ୍କେ ଦେଖିବେ। ଆଉ ଏଇ ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। କାଣା କର୍ମା, କିସ୍ମତ ତ ଖରାପ ଏ। ସେଥିର୍ଲାଗି ଭଲ୍ ଗ୍ରୋ କରୁଥିଲା ଚ୍ୟାନେଲ୍ଟା, ବାକି ଟିକେ ଇସ୍ୟୁ ହେଲା, ସେଥିର୍ଲାଗି ମୋତେ ବାଧ୍ୟ ହେଇଗଲା ଛାଡ଼ବାର୍ ଲାଗି ପଡ଼ଲା। ତ ସେଥିର୍ଲାଗି କହୁଛେଁ, ନିହାତି ଭାବରେ ଏଇ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ ଆଉ ଆପଣଙ୍କର ପ୍ୟାର ଏଥି ଚ୍ୟାନେଲ୍ରେ ଦେବେ। ଆଗଦି ଆଗଦି ବହୁତ ଭଲ୍ ଭିଡ଼ିଓ ଆସ୍ବା। ଆରେ ଆରେ, ମୁଇଁ ତ ସବୁ କଥା ଗପ୍ବାରେ ଲାଗିଗଲି ନା, ମୋର୍ ରେସିପି ବାରେ ତ ମୁଇଁ କହେବାର୍ ନାଇଁ। ଇଟା ଆଉ କାଣା କହେମି, ଦେଖୁଛନ୍ ତ, ଏନ୍ତା ତ କରବେ। ପିଆଜ, ଟମାଟର, ଲେସୁନ୍, ଅଦା, ଶୁଖା ମିର୍ଚା, କଞ୍ଚା ମିର୍ଚା ଆଉ ତାର୍ ସାଙ୍ଗେ ଡ୍ରାଏ ଗରମ ମସଲାର ଯାହା ସବୁ ସାମାନ, ଡାଲଚିନି, ଗୋଲମରିଚ ଏସବୁ। ମୋର୍ ପାଖେ ଯେହେତୁ ଅଦା, ଲେସୁନ୍ ଆଉ ଟମାଟର ଥିଲା, ସେଥିରେ ହିଁ ମୁଇଁ ବନେଇଦେଲି। ବାକି ସବୁ ସାମାନ ଦେଲେ ଭଲ୍ ଲାଗ୍ସି। ତ ସେ ସବୁକେ ଟିକେ ଫ୍ରାଏ କରିକି, ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରାହେଲା। ଆଉ ତାର୍ ସାଙ୍ଗେ ପନିର ସବୁ ଆଉ ଯାହା ସବୁ ସବଜି ଅଛି, ସେ ସବୁକେ ତ ଫ୍ରାଏ କରାଯିବା ନା ଟିକେ ଟିକେ, ହାଲକା ହାଲକା। ଆକ୍ଚୁଆଲିରେ ହାଲକା ଯଦି ସେ ମସଲାଟା ଫ୍ରାଏ କରିବେ ନା ବେଲେ ତାର୍ କଲର୍ ଅଲଗା ଆଏସି, ଆଉ ଟିକେ ଜାଦା ଭୁନି ଦେବେ ବେଲେ ତାର୍ କଲର୍ ଅଲଗା ଆଏସି, ମାନେ ରେଡ଼୍ କଲର୍ ଆସିଯାଏସି। ଆଉ ଟିକେ ହାଫ୍ ଭୁନିଥିବେ, କଞ୍ଚା କଞ୍ଚା ଥିବା, ଜଷ୍ଟ ଏନ୍ତା ହିଁ କରିଦେଲେ, ମାନେ ତେଲରେ ଫ୍ରାଏ କରିଦେଲେ ଆଉ ବାହାର କରିକି ଗ୍ରାଇଣ୍ଡ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କଲେ ବେଲେ ତାର୍ କଲର୍ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆଏସି ଆଉ ସେଇଟା ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୋର୍ କ୍ୟାପ୍ସିକମ୍, ଗାଜର, ଆଲୁ ସବୁଟାକେ, ପନିର ସବୁଟାକେ ଟିକେ ଟିକେ ଫ୍ରାଏ କରାହେଲା। ଆଉ ତାରପରେ ମୋର୍ ମସଲା ସବୁ ଭୁନା ହେଲା, ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆରୁ ତାର୍ ସାଙ୍ଗେ ଯାହା ବି ପାଉଡ଼ର ମସଲା ମୋର୍ ପାଖେ ଆଭେଲେବୁଲ୍ ଥିଲା, ସବୁଟାନୁ ଟିକେ ଟିକେ ଆଣିକି ଏଥିରେ ଢାଲି ଦେଇଛେଁ। ଆଉ ମସଲା ପୁରା ମସ୍ତ ଭୁନା ହଉଛି, ଦେଖୁନ୍, ପୁରା ପୁରାପୁରି କଡ଼କ ହିସାବେ। ଆଉ ମାନେ ଅଏନ୍ ବେଲ୍ ଟିକେ ଭୁନା ହେଲା, ଯେନ୍ତାକି ପୁରା ତେଲ୍ ଛାଡ଼ବା ଭଲିଆ ତେଲ୍। ତାରପରେ ସେଥିରେ ମସଲା ଦେଖୁନ୍ ଭୁନା ହେଇଗଲା ଆଉ ସେଥିରେ ସବୁ ସବଜି ମୁଇଁ ଦେଇ ଦଉଛେଁ, ମୋର୍ ଯାହା ବି ଫ୍ରାଏ କରିକି ରଖିଥିଲି। ବାଦାମର ଗ୍ରାଇଣ୍ଡିଙ୍ଗ ବାଲା ପେଷ୍ଟ ୟା କାଜୁର ୟା କିଛି କ୍ରିମ୍ ଦେଲେ ତାର୍ ସବୁ ତ ଫ୍ଲେଭର୍ ଅଲଗା ହିଁ ଆଏସି, ସେ ସବୁ ଟେଷ୍ଟ ଅଲଗା ଆଏସି। ସେଇଟା କେବେ କେବେ ବନେଇକି ଦେଖାମା, କିନ୍ତୁ ଏବେ ତ ଆଭେଲେବୁଲ୍ ନି ନ ଯେହେତୁ ଏଇଟା ହିଁ ବନେଇକି ଦେଖଉଛେଁ। ଏଇଟା ଟେଷ୍ଟ ବି ମସ୍ତ ଆଏସି। ସବୁଟାକେ ଦେଲା ପରେ, ଟିକେ ଭାଜି ଦେଲା ପରେ ସେଥିରେ ପାନି ଦେଇଦେଲି, ଗରମ ପାନି। ଆଉ ଗରମ ପାନି ଦେଲା ପରେ ଦେଖୁନ୍, ଟିକେ ବୁଲେଇ ଦଉଛେଁ ଆଉ ଢାଙ୍କିଦେବି। ପୁରା ମସ୍ତ ଫୁଟିଲା ପରେ ହିଁ ସେଟା ଟିକେ ଏବଜର୍ବ କରିବା ପାନି ନା। ଦେଖୁନ୍, କଲର୍ ଟିକେ ଦେଖୁନ୍, ମସ୍ତ ଦିଶୁଛେ କିନି? ବହୁତ ଭଲ ଲାଗୁଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏନ୍ତା ଥରେ ବନେଇ ଦେଖିବେ। ଏନ୍ତା ତ ବନଉଥିବେ ସମସ୍ତେ ପ୍ରାୟ, ବାକି ଠିକ୍ ଅଛି, ଆଉ ମୁଇଁ ଦେଖେଇଦେଲି। ଚେମ୍ବରରେ ରହିଲେ ଆଉ କାଣା, ପାଠ ପଢ଼ା ଆଉ ଖାନା ପିନା। ତ ମଝିରେ ମଝିରେ ଟିକେ ଏନ୍ତା ହେଭି ଜିନିଷଟେ ହେବାର୍ ଦରକାର ଇଏ ନା, ନହେଲେ ଘରକେ ଖୋଜ ନି ଲାଗ୍ବା କେଁ? ଆଉ ଯେହେତୁ ଆମେ ଟିକେ ଫୁଡ଼ି ଆଉଁ, ମାନେ ମୁଇଁ କହୁଁ ତ ବେଲେ ଟିକେ ସବୁ ବନାବାର୍କେ ପଡ଼୍ସି, ନହେଲେ ନି ବନେ। ତ ମନଟା ଟହକୁଥିସି, ତାର୍ନୁ ବେଟର୍ ବନେଇ ଦେବାର୍ କଥା। ଆଉ ମଝି ମଝିରେ ଆଉ ତାର୍ ସାଙ୍ଗେ ସବକେ ଟିକେ ଟିକେ ବି ଦେଲେ ଭଲ୍ ଲାଗ୍ସି, ସବକୁ ସାଙ୍ଗେ ମିଶିକି ଖାଇଲେ। ତ ସେଥିର୍ଲାଗି ବନା ହେଇଥିଲା। ଦେଖୁନ୍, ଝୋଲ୍ର ଷ୍ଟ୍ରକ୍ଚର୍ ଟିକେ ଦେଖୁନ୍, ପୁରା ୟମି ହେଇଥିଲା। ତ ପୁରା ମଜା ଆସିଯାଇଥିଲା ଖାଇକି ଆଉ ବଢ଼ିଆ ହେଇଥିଲା, ସତରେ କହୁଛେଁ, ସତ୍ କହୁଛେଁ। ଏଇଟା ଆମିଲା ଝୋଲ୍ ସାଙ୍ଗେ ପନିର ତରକାରୀ ଆଉ ଭାତ ଗରମ ଗରମ, ମସ୍ତ ଉଡ଼େଇ ଚାଲବେ ଖାଲି। ଟିକେ ଅଧିକା ତେଲ ପଡ଼ିଯାଇଥିଲା ଆଉ ଗରମ ଗରମ ମୁଗ ଦାଇଲ, ତ ଖାଇବାର ପୁରା ଜମି ଯାଇଥିଲା। ଆପଣମାନେ ବି ବନଉନ୍ ଆଉ ଏନ୍ଜୟ କରିକି ଖାଉନ୍। ଆରୁ ତାର୍ ସାଙ୍ଗେ ପ୍ଲିଜ୍ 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 ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରୁଥିବେ ଆଉ ସବସ୍କ୍ରାଇବ୍ କରୁଥିବେ, ଯେନ୍ମାନେ ବି ନୂଆ ଭିଉଅର୍ସ ଅଛନ୍ତି। ଏଇଟା ନୂଆ ଚ୍ୟାନେଲ୍ ନା, ସଭେ ନି ଜାଣିଥିବେ।